ସଅଳ ବାହୁଡ଼ିବେ ଶ୍ରୀଜୀଉ। ରଥଯାତ୍ରା ଭଳି ବାହୁଡ଼ାରେ ସଅଳ ନୀତିକାନ୍ତି କରି ରେକର୍ଡ କରିବେ ସେବାୟତ ଓ ପ୍ରଶାସନ। ସକାଳ 9ଟା ସୁଦ୍ଧା ପହଣ୍ଡି ସାରି ଦିନ 12ଟା ସୁଦ୍ଧା ରଥ ଟାଣିବାକୁ ନିଆଯାଇଛି ନିଷ୍ପତ୍ତି। ସେହିଭଳି ସୁନାବେଶ ଶୀଘ୍ର ଆରମ୍ଭ କରି ରାତି 1 ଯାଏଁ ଦର୍ଶନ ପାଇଁ ଯୋଜନା କରାଯାଉଛି। ବାହୁଡ଼ା ପ୍ରସ୍ତୁତି ଭିତରେ ତିନି ରଥର କରାଯାଇଛି ଦକ୍ଷିଣ ମୋଡ଼।
ରଥଯାତ୍ରା ପରି ବାହୁଡ଼ାରେ ହେବ ସଅଳ ନୀତି। ସକାଳ 9ଟା ସୁଦ୍ଧା ପହଣ୍ଡି ଆଉ ମଧ୍ୟାହ୍ନ 12ଟା ସୁଦ୍ଧା ରଥଟଣା। ବାହୁଡା ନୀତି ସଅଳ କରିବା ପାଇଁ ତା ପୂର୍ବଦିନ ନବମୀ ଦର୍ଶନ ଅପରାହ୍ନ 4ଟା ପରେ ବନ୍ଦ ରଖାଯିବ। କେବଳ ବାହୁଡା ନୁହେଁ, ସୁନାବେଶ ନୀତି ବି ତ୍ୱରିତ କରାଯିବ। ଅପରାହ୍ନ 2ଟାରେ ରଥାରୂଢ଼ ଶ୍ରୀଜୀଉଙ୍କଠାରେ ଲାଗି ହେବ ସ୍ୱର୍ଣ୍ଣ ଆଭୂଷଣ। ସେଦିନ ରାତି 1 ଯାଏଁ ଚାଲିବ ସୁନାବେଶ ଦର୍ଶନ। ସେବାୟତ ପ୍ରଶାସନ ବୈଠକରେ ନିଆଯାଇଛି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୁନାବେଶ ଦିନ ରଥ ଉପରେ ରହିବ ପାଇପ୍ର ବ୍ୟାରିକେଡ୍। କୌଣସି ସେବାୟତ ରଥ ଉପରେ ଠାକୁରଙ୍କ ଆଗରେ ଗହଳି କରିବେ ନାହିଁ। ପାଳିଆ ସେବାୟତଙ୍କ ଛଡ଼ା ବାହାର ସେବାୟତ ରଥ ଉପରେ ରହିବେ ନାହିଁ। ରଥ ଉପରେ ଫଟୋ ନେବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଦଇତାପତି ନିଯୋଗ, ପୁଷ୍ପାଳକ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ଏସବୁ ନୀତିକାନ୍ତି ସମ୍ପର୍କରେ ବିଶଦ ଆଲୋଚନା କରିଛନ୍ତି ଜିଲ୍ଲାପାଳ।
ମଧ୍ୟ ଦଇତାପତି ଭାଇମାନଙ୍କୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଛି, ସମସ୍ତଙ୍କୁ ମଧ୍ୟ କହିଛି, ଆହୁରି ମଧ୍ୟ କହିବି ଯେ ଆମେ ମଧ୍ୟ ସାମ୍ନା ଭାଗକୁ କେହି ନ ଆସିବା ଦରକାର। ଭକ୍ତକୁ କେମିତି ଭଗବାନଙ୍କୁ ଦର୍ଶନ କରିବା, ଏ ହେଲା ଆମର ମୁଖ୍ୟ କାରଣ। ମୋବାଇଲରେ ଫଟୋ ଉଠିବା ପାଇଁ ସମସ୍ତଙ୍କୁ ବନ୍ଦ କରାହେଇଛି। ସେଥିପାଇଁ ଆପଣମାନଙ୍କ ଟିଭି ମାଧ୍ୟମରେ ଯେଉଁମାନେ ମୋବାଇଲରେ ଫଟୋ ଉଠିବେ, ଆପଣମାନେ ତାକୁ ପ୍ରୁଫ୍ କରାନ୍ତୁ। ଯେଉଁମାନେ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପଟେ ବାହୁଡା ପ୍ରସ୍ତୁତି ପାଇଁ ତିନି ରଥର ହୋଇଛି ଦକ୍ଷିଣ ମୋଡ଼। ସକାଳ ଧୂପ ସରିବା ପରେ ଶରଧାବାଲିକୁ ବିଜେ ହୋଇଥିଲା ଆଜ୍ଞାମାଳ। ମହାପ୍ରଭୁଙ୍କ ଅଧର ଚୁମ୍ବିତ ମାଳକୁ ତିନି ପୂଜାପଣ୍ଡା ସାମନ୍ତ ତିନି ବାଡ଼ରୁ ଆଣି ରଥ ନିକଟରେ ପହଞ୍ଚାଇଥିଲେ। ପ୍ରଥମେ ବଳଭଦ୍ର, ପରେ ଜଗନ୍ନାଥ ଓ ଶେଷରେ ସୁଭଦ୍ରାଙ୍କ ରଥରେ ଆଜ୍ଞାମାଳ ଲାଗି କରାଯାଇଥିଲା। ପରମ୍ପରା ଅନୁଯାୟୀ ତାଳଧ୍ୱଜ ରଥରେ ବିଜେ କାହାଳି ବାଜିବା ପରେ ଆରମ୍ଭ ହୋଇଥିଲା ଦକ୍ଷିଣ ମୋଡ଼। ପ୍ରଥମେ ଦର୍ପଦଳନ, ପରେ ତାଳଧ୍ୱଜ ଓ ଶେଷରେ ନନ୍ଦିଘୋଷର ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରରେ ଲଗାଯାଇଥିଲା। ଦକ୍ଷିଣ ମୋଡ଼ ପାଇଁ ଗୁଣ୍ଡିଚା ମନ୍ଦିରଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ବାଲି ପକାଯାଇଥିଲା। ଦକ୍ଷିଣ ମୋଡ଼ ପାଇଁ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା।
ମହାପ୍ରଭୁର କୃପାରେ আমরা जो ନବମୀ ଦର୍ଶନର ବି আমরা ପ୍ରପର ତିଆରି ହେଇଯାଇଛି। ଆମେ ପ୍ରପର ବ୍ୟାରିକେଡ୍ ବ୍ୟବସ୍ଥା କରୁଛୁ। ଆମେ ଏକ୍ସପେକ୍ଟ କରୁଛୁ କି ନବମୀ ଦିନ ଭାରି ମାତ୍ରାରେ ଭକ୍ତ ଆସିବେ। ତାପରେ ବାହୁଡ଼ା ପାଇଁ ତ আমরা proper arrangement, sectoral, zonal deployment ଯେମିତି ରଥଯାତ୍ରାରେ ହେଲା, ସେ ପ୍ରକାରର ଆମେ ଆରେଞ୍ଜମେଣ୍ଟ କରୁଛୁ।
ଏଇଟା ଦେଖନ୍ତୁ, ଏଇଟା ମହାପ୍ରଭୁଙ୍କର ନିର୍ଦ୍ଦେଶ ଥାଏ ଯେ ବିନା ମହାପ୍ରଭୁଙ୍କ ନିର୍ଦ୍ଦେଶରେ କିଛି ହୁଏ ନାହିଁ। ସେଥିପାଇଁ ଏହା ମହାପ୍ରଭୁଙ୍କର ଆଜ୍ଞା ଆସିଲା ଯେ ରଥ ଗୁଡ଼ିକ ପୁଣି ଦକ୍ଷିଣ ମୋଡ଼ ସିଂହଦ୍ୱାର କୁ ସମ୍ମୁଖକୁ ମୁହଁ କରିବ। ମୁହଁ କରିସାରିଲେ ମହାପ୍ରଭୁ ବାହୁଡ଼ା ଦିନ ବିଜେ କରିବେ।
ଦୀର୍ଘ 50 ବର୍ଷ ପରେ ଆମ ବୋଉ ଆଜି ଦର୍ଶନ ପାଇଲେ, ସେଥିପାଇଁ ଆମେ ବହୁତ ଖୁସି। ମୋ ନଣନ୍ଦ ଆଉ ମୋ ନଣନ୍ଦେଇ ଆଣିକି ବୋଉକୁ ମନ୍ଦିରକୁ ଦର୍ଶନ କରିକି ନେଇଛନ୍ତି। ଏଇଟା ପ୍ରଶାସନକୁ ଆମର ଧନ୍ୟବାଦ।
ସରି ଆସୁଛି ଘୋଷଯାତ୍ରା। ଆଳପ ମଣ୍ଡପରେ ଦୁର୍ଲଭ ଦର୍ଶନ ପାଇଁ ବ୍ୟାକୁଳ ହେଉଛନ୍ତି ଭକ୍ତ। ଏଥିପାଇଁ ଗୁଣ୍ଡିଚା ମନ୍ଦିରରେ ଲାଗୁଛି ଗହଳି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।